ସାଙ୍ଗମାନେ, ଆଜି କ୍ଲାସ୍ରେ ପହଞ୍ଚୁ ପହଞ୍ଚୁ ଅଲରେଡ଼ି ହଟ୍ ୱାକ୍ସ ଆରମ୍ଭ ହେଇଯାଇଥିଲା। ଏଇଟା ଦେଖିପାରୁଥିବେ ହଟ୍ ୱାକ୍ସ, ହନି ଚକୋଲେଟ୍ hot wax. ଆଉ ଏଇଟା ଷ୍ଟ୍ରିପ୍ ଅଛି, ଭ୍ୟାକ୍ସ ଲଗେଇକି ଗରମ କରିକି ହିଟରରେ ରଖିକି ତାକୁ ହିଟରରେ ପକେଇକି ଗରମ କରିକି ଲଗାନ୍ତି। ତାପରେ ଏଇଟା ହେଉଛି ରିକା ୱାକ୍ସ, ଏଇଟା ଥଣ୍ଡା, ଏଇଟା ଡବା ସହ ହିଟରରେ ରଖାଯାଏ। ଏଇଟା ବେଶୀ ଗରମ ଥାଏନି, ଥଣ୍ଡା ଥାଏ। ତ ଏଇଟା ବି ସେ ଷ୍ଟ୍ରିପ୍ ଲଗେଇକି କଢ଼ାଯାଏ, ହେୟାର ରିମୁଭ୍ ସବୁ କରାଯାଏ। ତାପରେ ଏଠି ଚାଲିଥିଲା କ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟ ଚାଲିଥିଲା, ପିଲାମାନେ ବସିକି କରୁଥିଲେ କ୍ରାଫ୍ଟ। ତ ମୁଁ ଗଲାବେଳକୁ ଲେଟ୍ ହେଇଗଲାଣି, ମୁଁ ଖାଲି ଭିଡ଼ିଓ କ୍ୟାପଚର୍ କରିକି ବାସ୍ ଆଉ ଟିକେ ଟିକେ ଯାହା ବି କରିକି ପଳେଇ ଆସିଲି ଘରକୁ।
ଭଲ ଲାଗୁଛି ନା? ଷ୍ଟ୍ରବେରୀକୁ କ୍ୟାରାମେଲାଇଜ୍ କରିଦେଇଛି କରିକି ନା, ଚିନିକୁ କ୍ୟାରାମେଲାଇଜ୍ କରିକି ଷ୍ଟ୍ରବେରୀକୁ ଇଏ କରିକି କରିଛି। ଦେଖିଥିଲା ଲାଗୁଛି ୟୁଟ୍ୟୁବରେ।
ଓ ଭାଇ, ମାମା, ସୋନ ପାପଡ଼ି।
କ୍ରିସ୍ପି କ୍ରଞ୍ଚି କ୍ରଞ୍ଚି ହେଇଛି।
ଓ ବାସ୍, ଗୁଟି ବାସ୍, ସୋନ ପାପଡ଼ି, ସୋନ ପାପଡ଼ି ଏଇଟା।
ସୋନ ପାପଡ଼ି ବେଚାରା। ବାପରେ! ଦେଖ, ଲଲିପପ୍।